ଆଜି ପୁଣି ଥରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେ କେନ୍ଦୁଝର ଆସି ମେଡିକାଲ କଲେଜ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗଦେବେ। ମିଶନ 120କୁ ସଫଳ କରିବା ପାଇଁ ବିଜେପି କର୍ମୀ ଏବଂ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ଅମିତ ଶାହାଙ୍କ ଗସ୍ତକୁ ନେଇ ବିଜେପି ଶିବିର ଚଳଚଞ୍ଚଳ ହୋଇଉଠିଛି। ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏହାପରେ 17 ତାରିଖରେ ଅମିତ ଶାହା ପୁଣି ଓଡ଼ିଶା ଆସି ବଡ଼ମ୍ବା ଏବଂ ଢେଙ୍କାନାଳ ସଭାରେ ଯୋଗଦେବେ। ସେପଟେ ଆସନ୍ତା 16 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିଛି। ସମ୍ବଲପୁର ଏବଂ ଭୁବନେଶ୍ୱରରେ ସାଧାରଣ ସଭାକୁ ସମ୍ବୋଧନ କରିବେ ମୋଦି।
ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀଙ୍କର କାର୍ଯ୍ୟକ୍ରମ ଅଛି ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଲକ୍ଷାଧିକ ଲୋକ ଏଠି ସମାଗମ ହେବାର ଅଛି। ସେଥିପାଇଁ ଆମର ବ୍ୟାପକ ପ୍ରସ୍ତୁତି ଚାଲିଛି। କାଲି ଆମର କାର୍ଯ୍ୟକ୍ରମ ଅଛି, 12ଟା 30 ମିନିଟ୍ରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ। କମ୍ ସେ କମ୍ 5ରୁ 7 ହଜାର ଆମର ଅନ୍ୟ ଦଳର କାର୍ଯ୍ୟକର୍ତ୍ତା ସବୁ ମିଶିବେ, ତାର ବ୍ୟବସ୍ଥା ମଧ୍ୟ ଚାଲିଛି।
ଅମିତ ଶାହଜୀଙ୍କର ପ୍ରୋଗ୍ରାମକୁ ନେଇକରି ସେ Z+ category ଥିବାରୁ ସେ ଅନୁସାରେ ଆମେ ପୋଲିସ ଆରେଞ୍ଜମେଣ୍ଟ କରୁଛୁ। ଗାଡ଼ି ଘୋଡ଼ା ଚେକିଂ ଚାଲିଛି, ଆଉ ଯାହା ଆରେଞ୍ଜମେଣ୍ଟ ଅନୁସାରେ ଯାହା ପୋଲିସ ଫୋର୍ସ ଦରକାର ହେବ ସେ ଅନୁସାରେ ଆମେ ଆରେଞ୍ଜମେଣ୍ଟ।